ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଅଷ୍ଟପ୍ରହରୀ ନାମଯଜ୍ଞ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଶିରିସି ଗ୍ରାମପଞ୍ଚାୟତ ଏକରି ଗ୍ରାମସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଅଧିବାସ ଓ ନଦୀରୁ କଳସ ଯାତ୍ରା କରି ଅଣାଯାଇଥିଲା। ଦ୍ୱିତୀୟ ଦିନ ହୋମଯଜ୍ଞ, ନୀତିକାନ୍ତି, ପୂଜା ପରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା।
ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି।
ମନ୍ଦିର ତ ଆଜ୍ଞା, ଏକରି।
କୋଉ ବ୍ଲକ?
ପାପଡ଼ାହାଣ୍ଡି ବ୍ଲକ ଆଜ୍ଞା।
କେତେ ଦିନ ଚାଲିବ ଅଷ୍ଟପ୍ରହରୀ ନାମ?
2 10 ତାରିଖ ଆରମ୍ଭ ହେଲା ଆଜ୍ଞା, 2 ଦିନ ତ ଶନିବାର ଦିନ ବିସର୍ଜନ କରିବୁ ଆଜ୍ଞା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ପୂଜା ପାଠ ଚାଲିଲା ତ ଆଜ୍ଞା।
ଏ ଅଷ୍ଟପ୍ରହରୀରେ କେତେଟା ଇଏ ଦଳ ଯୋଗ ଦେଇଛନ୍ତି?
ଆମେ ପାଞ୍ଚ ଦଳ ଆଜ୍ଞା, ପାଞ୍ଚ ଦଳ, ପାଞ୍ଚ ଦଳ କୀର୍ତ୍ତନ ପାରା, କୀର୍ତ୍ତନ ପାର୍ଟି ପାଞ୍ଚ ଦଳ।
ଆଉ ଭକ୍ତମାନଙ୍କ ପାଇଁ କ'ଣ ପ୍ରଶାସନ ବ୍ୟବସ୍ଥା କରାଯାଇଛି କି?
ସେମାନେ ଆଜ୍ଞା 2-2 ଘଣ୍ଟା ଟାଇମ୍ ଦିଆଯାଇଛି, 2 ଘଣ୍ଟା ଲେଖା ଆଜ୍ଞା।
ମାନେ ଭକ୍ତମାନଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା କରାଯାଇଛି?
ହଁ, କରୁଛି ଆଜ୍ଞା।
ଆଉ କ'ଣ ସବୁ କରାଯାଇଛି?
ଖାଦ୍ୟ ଫାଦ୍ୟ ସବୁ କରୁଛି ଆଜ୍ଞା।
ସକାଳରୁ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ସକାଳ ତାହେଲେ ପୂଜା ପାଠ ଚାଲିଲା ଆଜ୍ଞା। ପୂଜା ପାଠ ଚାଲିକରି ପାଣି ଆଣିଲୁ ଗୁରୁବାର ସନ୍ଧ୍ୟା ଟାଇମ୍କେ ପାଣି ଆଣିକରି କଳସ ଯାତ୍ରା କଲୁ ଆଜ୍ଞା। କଳସ ପାଣି ଆଣିକରି ପୂଜା କଲୁ। ପୂଜା କରି ରାତି କୁକୁଡ଼ାଟା ଘଣ୍ଟେ ଅଧେ ପୂଜା କଲୁ ଆଜ୍ଞା।
ଇଏ ଏଇଟା କ'ଣ ପାଇଁ ଆଜି ଅଷ୍ଟପ୍ରହରୀ ନାମ ଯଜ୍ଞ କରାଯାଉଛି?
ଏଇଟା ତ ଆଜ୍ଞା ଆମର ସୁବିଧା ପାଇଁ ଆଜ୍ଞା, ଆମର ଭଦ୍ରଭକ୍ତି ସବୁ।
ଆଜି ଅଷ୍ଟପ୍ରହରୀ ହରେ ରାଧେ, ଜୟ ରାଧେ କୃଷ୍ଣ। ଶ୍ରୀ ବର୍ତ୍ତମାନ ଏକରି ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଆହୁରି ସମସ୍ତଙ୍କୁ ଏ କର୍ମକର୍ତ୍ତା, ଏ ୱାନ୍ର କର୍ମକର୍ତ୍ତା, ଓଡ଼ିଶା ଭାରତବାସୀ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ଅଷ୍ଟପ୍ରହରୀ ନାମଯଜ୍ଞ ସମସ୍ତେ ଆସୁ, ସମସ୍ତଙ୍କର ମଙ୍ଗଳ ପାଇଁ କରୁଛି ଏଠି।
ଇଏ ସାର୍, କେତେଟା ଦଳ ଯୋଗଦାନ କରୁଛନ୍ତି?
ଏଠି ଏବେ ତ ଆସିଛନ୍ତି ମକିଆ, ଆହୁରି ଖରକି, ମକିଆ, ଗୁମିଦରା, ବାଙ୍ଗସରିକି ଆସିଛନ୍ତି। ପ୍ରଧାନ ଗୁଡ଼ାକ ନିମନ୍ତ୍ରଣ ଦେଇ ଆସିନାହାନ୍ତି। ଆହୁରି ଜଟାବାଲା ନିମନ୍ତ୍ରଣ ଦେଇଛି, ସେମାନେ ଆସିବାର ଅଛି, ଆସିନାହାନ୍ତି। ଆସିଲା ବୋଲେ କରିଦେବେ।
କ'ଣ ସବୁ ସକାଳଠୁ?
ସକାଳଠୁ କାର୍ଯ୍ୟକ୍ରମ ମାନେ କାଲି ପାଣି ଆଣି ଅଣା ହେଲା, ଅଧିବାସ ହେଲା। ଆଜି ରାତି ଘଣ୍ଟେ ବେଳକୁ ପୂଜା ହେଲା, ଉଷା କାଳ। ବର୍ତ୍ତମାନ ସକାଳଠୁ 7:40ରୁ ନାମଯଜ୍ଞ ଆରମ୍ଭ ହେଲା। କାଲିକୁ 8ଟା 7:40 ବେଳକୁ ସରିବ। ଆଉ ଯେତିକି ଭକ୍ତ ଆସୁଛନ୍ତି ସମସ୍ତେ ଖାଇବେ। ଆଉ ଏବେ ଦଧି ହାଣ୍ଡି ସକାଳକୁ ଭଙ୍ଗା ହେବ। ଭଙ୍ଗା ହେଇକିନା ଯିବେ ସମସ୍ତେ, କଳସ ବିସର୍ଜନ କରିବେ, ନଗର କୀର୍ତ୍ତନ କରିବେ, ତାପରେ ସଂକୀର୍ତ୍ତନ କରିକି ନଗର କୀର୍ତ୍ତନ କରିକିନା ଆସିବେ। ତାପରେ ମାନେ ଖାଇବେ ପିଇବେ, ସମସ୍ତେ ଆରାମ କରିବେ, ତାପରେ ଯିବେ।
ଏହି ଅଷ୍ଟପ୍ରହରୀରେ 8ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଶେଷ ଦିବସରେ ଦହିହାଣ୍ଡି ଭଙ୍ଗନ, ନଗର ସଂକୀର୍ତ୍ତନ, କଳସ ବିସର୍ଜନ କରାଯାଇଥିଲା। ଭକ୍ତମାନଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଅଷ୍ଟପ୍ରହରୀ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମନ୍ଦିର ପରିଚାଳକ ତଥା ପୂଜକ ଏବଂ ବିଶିଷ୍ଟ ସମାଜସେବୀ ଶ୍ରୀ ଚକ୍ରଧର ସାହୁ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। କଣ୍ଟାପଡ଼ା ଗ୍ରାମପଞ୍ଚାୟତରେ ବିଜେଡିର ବିରାଟ କର୍ମୀ ସମ୍ମିଳନୀ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। ବିଜେଡି ଦଳର ତରଫରୁ ଏକ ବିରାଟ କର୍ମୀ ସମ୍ମିଳନୀ କାଳିକାପୁର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ବ୍ଲକ ବିଜେଡି ଦଳ ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ରୂପେ ଆଳି ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥୀ, ଶିଳ୍ପ, ଶକ୍ତି ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ବରିଷ୍ଠ ନେତା ବିକାଶ ଚନ୍ଦ୍ର ଦାସ, କପିଳେନ୍ଦ୍ର ମଲ୍ଲିକ, ପବିତ୍ର ରାଉତ, 28 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ବେହେରା, 29 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଅମିତା ସାହୁ, ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ନବୀନ ବାବୁଙ୍କ ସ୍ଥିର ନିର୍ମଳ ଶାସନ, କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅତିଥିମାନେ ଆଲୋଚନା କରିବା ସହ କଣ୍ଟପଡ଼ା ଗ୍ରାମ ପଞ୍ଚାୟତର ହୋଇଥିବା ବିକାଶର ତଥ୍ୟ ମୁଖ୍ୟ ଅତିଥି କର୍ମୀଙ୍କ ପାଖରେ ବଖାଣିଥିଲେ। ବଡ଼ାଗଠାରୁ ପିମ୍ପୁଡ଼ି ପର୍ଯ୍ୟନ୍ତ ରାସ୍ତା, ଅରସାଠାରୁ ଗଙ୍ଗାଧରପୁର ରାସ୍ତା, ଚେରଣ୍ଟପଡ଼ାଠାରୁ ଗିରିଆ ପର୍ଯ୍ୟନ୍ତ ରାସ୍ତା ଜନସାଧାରଣଙ୍କୁ ଗମନାଗମନରେ ବହୁତ ସୁବିଧା ହୋଇଛି। ଏହି କର୍ମୀ ସମ୍ମିଳନୀରେ ବିପୁଳ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।